ମଲ୍, ସିନେମା ପରେ ଏବେ ବନ୍ଦ ହୋଇଛି ପାର୍କ। ରାଜଧାନୀ ଭୁବନେଶ୍ୱରରେ ଥିବା ସବୁ ପାର୍କକୁ ବନ୍ଦ କରିବାକୁ ହୋଇଛି ନିର୍ଦ୍ଦେଶ। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜଧାନୀରେ ଥିବା ସବୁ ସରକାରୀ ଓ ଘରୋଇ ମାଲିକାନାରେ ଥିବା ପାର୍କକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ବିଏମ୍ସି ପକ୍ଷରୁ ବିଧିବଦ୍ଧ ଭାବେ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଆସନ୍ତାକାଲିଠାରୁ 31 ଯାଏଁ ସମସ୍ତ ପାର୍କ ବନ୍ଦ ରହିବ। ପ୍ରତିଦିନ ରାଜଧାନୀର ବିଭିନ୍ନ ପାର୍କରେ ବେଶ୍ ଭିଡ଼ ଜମୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ମଲ୍, ସିନେମା ପରେ ଏବେ ବନ୍ଦ ହୋଇଛି ପାର୍କ। ରାଜଧାନୀ ଭୁବନେଶ୍ୱରରେ ଥିବା ସବୁ ପାର୍କକୁ ବନ୍ଦ କରିବାକୁ ହୋଇଛି ନିର୍ଦ୍ଦେଶ। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜଧାନୀରେ ଥିବା ସବୁ ସରକାରୀ ଓ ଘରୋଇ ମାଲିକାନାରେ ଥିବା ପାର୍କକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ବିଏମ୍ସି ପକ୍ଷରୁ ବିଧିବଦ୍ଧ ଭାବେ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଆସନ୍ତାକାଲିଠାରୁ 31 ଯାଏଁ ସମସ୍ତ ପାର୍କ ବନ୍ଦ ରହିବ। ପ୍ରତିଦିନ ରାଜଧାନୀର ବିଭିନ୍ନ ପାର୍କରେ ବେଶ୍ ଭିଡ଼ ଜମୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ମଲ୍, ସିନେମା ପରେ ଏବେ ବନ୍ଦ ହୋଇଛି ପାର୍କ। ରାଜଧାନୀ ଭୁବନେଶ୍ୱରରେ ଥିବା ସବୁ ପାର୍କକୁ ବନ୍ଦ କରିବାକୁ ହୋଇଛି ନିର୍ଦ୍ଦେଶ। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜଧାନୀରେ ଥିବା ସବୁ ସରକାରୀ ଓ ଘରୋଇ ମାଲିକାନାରେ ଥିବା ପାର୍କକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ବିଏମ୍ସି ପକ୍ଷରୁ ବିଧିବଦ୍ଧ ଭାବେ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଆସନ୍ତାକାଲିଠାରୁ 31 ଯାଏଁ ସମସ୍ତ ପାର୍କ ବନ୍ଦ ରହିବ। ପ୍ରତିଦିନ ରାଜଧାନୀର ବିଭିନ୍ନ ପାର୍କରେ ବେଶ୍ ଭିଡ଼ ଜମୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି।